ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1937 ମସିହା ଠିକ୍ ଆଜିର ଦିନରେ ଦେଶର ମହାନ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷଙ୍କର ନିଧନ ହୋଇଥିଲା। ବହୁମୁଖୀ ପ୍ରତିଭାର ଅଧିକାରୀ ଜଗଦୀଶ ଚନ୍ଦ୍ରଙ୍କର ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ରେଡିଓ ବିଜ୍ଞାନ କ୍ଷେତ୍ରରେ ରହିଥିଲା ବେଶ ଅଭିଜ୍ଞତା। ଆଜିକୁ ଠିକ୍ 42 ବର୍ଷ ତଳେ ଇଟାଲୀର ଦକ୍ଷିଣ ଭାଗରେ ହୋଇଥିଲା ଏକ ବଡ଼ ଧରଣର ଭୂମିକମ୍ପ। 1980 ମସିହା ନଭେମ୍ବର 23ରେ ଘଟିଥିବା ଏହି ଦୁଃଖଦ ଘଟଣାରେ 2600 ଲୋକଙ୍କର ପ୍ରାଣ ଯାଇଥିଲା। 1983 ନଭେମ୍ବର 23ରେ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ରାଷ୍ଟ୍ରମଣ୍ଡଳ ଶିଖର ସମ୍ମିଳନୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ 42 ରାଷ୍ଟ୍ର ମୁଖ୍ୟ ସାମିଲ ହୋଇଥିଲେ।